ଜଙ୍ଗଲର ମଣିଷ ଖିଆ ମଣିଷ ବାଘ ଏଇ ରାସ୍ତା ଦେଇ ନୀତି ପୂଜା ଅର୍ଚ୍ଚନା କରିବାକୁ ଯାଉଛି। ସେ ଶଳା ବ୍ରାହ୍ମଣଟା ଆଜି ଆସୁ। ସେ ବ୍ରାହ୍ମଣ, ଏମିତି ମନ୍ତ୍ର ଦେବି ସେ ବ୍ରାହ୍ମଣକୁ ଯେ ନୀତି ଭଜୁଥିବ, ଯମାଳୟାକୁ ସେ ଯାଉଥିବ। ଏ ବାଘ ଚାହିଁଲେ ଏ ରାଜ୍ୟ ସାରା ମରୁଡ଼ି ଉଠେଇବ। ଏ ବାଘ ଚାହିଁଲେ ଏ ରାଜ୍ୟରେ tsunami ଆପେ ଆପେ ମାଡ଼ି ଆସିବ। ଏ ବାଘ ଚାହିଁଲେ ଏ ରାଜ୍ୟ ସାରିଆ ଖାଲି ବନ୍ୟାରେ ଉଠେ ଚାଲିବ। ଏ ବାଘ ଚାହିଁଲେ ଗର୍ଭଣୀ ଗାଈ ମଧ୍ୟ ବାଟ ଛାଡ଼ି ଆର ପାରିକି ଚାଲିଯିବ। କାହିଁକି ନା ମୁଁ ମଣିଷ ନୁହଁ, ମଣିଷ ରୂପରେ ମୁଁ ଗୋଟାଏ ନର ରାକ୍ଷସ, ନର ରାକ୍ଷସ, ମୁଁ ନର ରାକ୍ଷସ।
ଏହି ତ Shiva ମନ୍ଦିର, Kaleshwar ବାବାଙ୍କ Shiva ମନ୍ଦିର। ନିଶ୍ଚୟ ମୁଁ ମହାଦେବଙ୍କୁ ପୂଜା କରି ସନ୍ତୁଷ୍ଟ ହେବି। ଆଉ ଯେତେ ଭକ୍ତମାନେ ଆସିବେ ନିଶ୍ଚୟ ତାଙ୍କର ମନସ୍କାମନା ପୁରାଇବେ ସେଇ Kaleshwar. ଆରେ
ଏ ବ୍ରାହ୍ମଣ, ତୁ ତାହେଲେ Kaleshwar ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ ଯାଉଛୁ?
ହଁ, ମୁଁ ଜାଣିଗଲି, ନିଶ୍ଚୟ ଏ ମନ୍ଦିରରେ ସେହି Kaleshwar ବାବା ମତେ ଭୟଙ୍କର ରୂପ ଧାରଣ କରି କିପରି ପୂଜା କରିବ ଆଉ କିପରି ମୋ ସେବା କରିବ, ତାଙ୍କର ଦୃଶ୍ୟ ପ୍ରକଟ ହେଇ ମତେ ଭୟ ଦେଖାଉଛନ୍ତି।
ହରେ ବ୍ରାହ୍ମଣ, ସ୍ୱୟଂ Shiva ଏ ବାଘର ରୂପ ଧରି ତତେ ଦର୍ଶନ ଦେବା ପାଇଁ ଆଇଛନ୍ତି ରେ। ହେ ବ୍ରାହ୍ମଣ, ଆରେ କେତେ ଦିନ ପୂଜା ଅର୍ଚ୍ଚନା କରି ତ ଶିବଙ୍କର ଆଶୀର୍ବାଦ ଲାଭ ପାଇବୁ ରେ?
ହଁ, ମୁଁ ଜାଣିଗଲି, ଏଇଟା କିଛି Shiva କି କୌଣସି ତାଙ୍କର କାୟା ଛାୟା ରୂପ ନୁହେଁ। ଏଇଟା ମତେ ବର ମାଗିବା ପାଇଁ ମୋ ରାସ୍ତାରେ କଣ୍ଟା ହେଇ ଠିଆ ହୋଇଛି।
ଅବେ ମୁଁ କୌଣସି Shiva ନୁହଁ ନା ମଣିଷ, ମୁଁ କାଳି ସାଧକ ବାଘ। ଏ ଅରଣ୍ୟର ବାଘ ନୁହେଁ ରେ। ମୁଁ ହଉଛି ଏ କଳି ଯୁଗ ମଣିଷ ଜଙ୍ଗଲର ମଣିଷ ଖିଆ ମଣିଷ ବାଘ।
ନା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ମତେ ଯଦି ମାରିବ, ମତେ ମାରିବ, ତାହେଲେ ତୁମର କି ଉପକାର ହେବ? ସେ ପାପ ପୁଣ୍ୟ ତୁମେ ଭୋଗ କରିବ ନା ତୁମର ସ୍ତ୍ରୀ, ତୁମର ମାତା ପିତା କେହି ଭୋଗ କରିବେ?
ତୋ ପରି ଶସ୍ତା ମଣିଷ ହେବାକୁ ଚାହେଁନି ବାଘ। ଆରେ ଏଇଟା ହଉଛି କଳି ଯୁଗ। ଏ କଳି ଯୁଗରେ ଯେତେ ପାପ କରିବ ସେତେ ଦିନ ବଞ୍ଚି ରହିବ। ଆରେ ବ୍ରାହ୍ମଣ, ତୋର ଆଜି ରକ୍ଷା ନାହିଁ ରେ। ସ୍ମରଣ କର, ସ୍ମରଣ କର ତୋର ଇଷ୍ଟ ଦେବତା।
ନା ନା, ମତେ କିଛି କର ନା, ମତେ ମାର ନା। ମୋର ଇଷ୍ଟ ହେଉଛି ତୁମେ। ମୁଁ ତୁମକୁ ପ୍ରାର୍ଥନା କରୁଛି, ମତେ କ୍ଷମା ଦିଅ।
ଆହା, ସତରେ ଏତେ ଛନଛନିଆ ଚେହେରା ଧରିଛୁ।
ନା ନା, ଏଇ ମାଳା ଅର୍ପଣ କରିବି।
ତୁ ଯାଇ Shiva ମନ୍ଦିରରେ ପୂଜା ଅର୍ଚ୍ଚନା କରିବୁ। ତ ଏତ ଗୁଲଗୁଲିଆ ଚେହେରା ଦେଖି ନା ତୋ ରକ୍ତ ମାଂସ ଖାଇବାକୁ ମତେ ଭାରି ଇଚ୍ଛା ହଉଛି।
ନା ନା, ଏଇ ଫୁଲ ପୁଷ୍ପ ମାଳ ନେଇ
ହରେ, ଏଇଟା ହଉଛି କଳି ଯୁଗ। ଏ କଳି ଯୁଗରେ ମଣିଷ ଖାଇବ ମଣିଷ ରକ୍ତ।
ନା।
ପାଗଳ ହେଇଯାଇଛି କେବଳ ଏ ମଣିଷର ରକ୍ତ ଚାଖିବାର। ଯମକୁ କହିବରେ, ସେ ମଲା ପରେ ଆତ୍ମାଟା କାଢିକି ନେଇଯାଏ ସେ ସ୍ୱର୍ଗପୁରକୁ। ହେଲେ କଳି ଯୁଗରେ ଏ ମର୍ତ୍ତ୍ୟପୁରରେ ଏ ବାଘଟା ଜିଅନ୍ତ ରକ୍ତ ପିଇ ଆତ୍ମା କାଢେ ରେ। ମୋ ପଛପଟେ ମୋ ବନ୍ଧୁ କନକ ଆଉଥିଲା, ଗଲା କୁଆଡ଼େ? ଏ କନକ, କନକ ରେ, ଏ କନକ, ଆରେ ଦେଖିବୁ ଏ କଳି ଯୁଗରେ ଏ ମଣିଷଟା କେମିତି ମଣିଷ ରକ୍ତ ପିଇ ଖାଉଛି। ଆରେ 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 ଭୟ କରନା, ଭୟ କରନା ରେ କନକ। କନକ, ଏମିତି ଥରୁଛୁ କାହିଁରେ?
କରିବିନି, କରିବିନି କେମିତି? ଆରେ ବାବା, ତୁମକୁ ଯଦି ମାଂସ ଖାଇବାକୁ ଇଚ୍ଛା ହେଲା ମତେ କହିଥାନ୍ତ, 100 2 kilo ଆଣିକି ଦେଇଥାନ୍ତି, ମନ ଭରି ଖାଇଥାନ୍ତ।
ଆବେ ବାଘଟା ଯେତେ ଭୋକିଲା ଥିଲେ ବି ଜଙ୍ଗଲରେ କେବେ ବି ଘାସ ଖାଏନି ରେ।
ତା ବୋଲି କଣ ମଣିଷକୁ ଖାଇଯିବ?
ମଣିଷ ଶିକାର କରିବ ଏ ବାଘ। ଭୋକ ଦାଉରୁ ରକ୍ଷା ପାଇବା ପାଇଁ ବାଘଟା ମଣିଷକୁ direct ମାରିଦିଏ ରେ।
ହେଲେ ବନ୍ଧୁ, ଏ ବ୍ରାହ୍ମଣଟା ଆପଣଙ୍କର କଣ କ୍ଷତି କଲା?
ବ୍ରାହ୍ମଣର ମୋର କିଛି କ୍ଷତି କରିନି ରେ।
ଆଉ
ଏ ବ୍ରାହ୍ମଣଟା ପରା ଅଳିଆ ଥିଲା।
ଅଳିଆ ମାନେ
ଅଳିଆ ମାନେ ବୁଝିପାରିଲୁନୁ?
ନା ତ ମୁଁ କିଛି ବୁଝିପାରୁନି
ଆରେ ତୋ ରାସ୍ତାର ଅଳିଆ ଥିଲା ଏ ବ୍ରାହ୍ମଣଟା। ମୁଁ ତତେ କହିଥିଲି ନା, ତୋ ବାଟରେ ଯେତେ ବି କଣ୍ଟା ଆସିବ ସବୁ କଣ୍ଟାକୁ ମୁଁ ହଟେଇ ବୋଲି।
କଣ କହିଥିଲ।
ତୋ ରାସ୍ତାର ପ୍ରଥମ କଣ୍ଟା ହଉଛି ଏ ବାବା Kaleshwar ମନ୍ଦିରର ପୂଜକ।
ଇଏ
ହରେ ରେ
ତା ମାନେ ଏ ସୋଲା ବୁଢାଟା ହଉଛି ସେଇ ମନ୍ଦିରର ପୂଜକ।
ପୂଜକ
ତାହେଲେ ଖେଳ ତ ଜମିବ,
ଶହେ ଶହେରେ
ତା ମାନେ ମୋ ଭାଗ୍ୟ ଉଦୟ।
ଭାଗ୍ୟ ଉଦୟ ନୁହଁରେ, ତୋ ଭାଗ୍ୟରେ ପୁରା ସୁନାର ଖଡ଼ିକାରେ ଲେଖା ସାରିଛି,
ଆଉ କଣ ଲେଖା ହେଇସାରିଛି?
ତୁ ଆଜିଠୁ ବ୍ରାହ୍ମଣ, ବାବା Kaleshwar ମନ୍ଦିରର ପୂଜକ।
ପୂଜକ। ହେଲେ ବନ୍ଧୁ, ଯଦି ଏ ବ୍ରାହ୍ମଣ ଏଇଠି ରହେ ତାହେଲେ କଣ ଏଠିକି ଲୋକେ ପୂଜା କରିବାକୁ ଆସିବେ?
ହଁ, ଅବେ କନକ, ଠିକ କଥାଟା ମୋ ମନେ ପକେଇଛୁ ରେ।
ବନ୍ଧୁ,
ଏ ରାସ୍ତା ଦେଇ ନିଜେ ପୂଜା କରିବାକୁ ଯାଏ ସେ ଶଳା ରାଜାଟା, ସେ ଯଦି ଦେଖିବ ଏ ଅଳିଆଟା ଏଇଠି ପଡି ରହିଛି, ତାକେ ତୋତେ ଫୁଲ ମସ୍ତେ ତୋ ପିଛାରେ ଲାଗିବ ରେ।
ଏଇ କଥା ସେଇ କଥା ମୁଁ ଆପଣଙ୍କୁ କହୁଛି,
ଆରେ ଅଳିଆଟା ସଫା କର, ଯେତେ ଶୀଘ୍ର ପାରୁଛୁ ଏ ଅଳିଆଟା ସଫା କରିଦେ ରେ କନକ।
ସଫା କରିଦଉଛି ତାହେଲେ।
ସଫା।
କଲୁ ନା ନାହିଁ ରେ କନକ ରେ?
ଆରେ ବନ୍ଧୁ, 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 ବର୍ତ୍ତମାନ ଆମ ରାସ୍ତାଟା ପୁରାପୁରି
ଏବେ
ପରିଷ୍କାର ହେଇଯାଇଛି।
ହଁ, ଏ କନକ, ଏଥର ତୋ ରାସ୍ତା ପୁରା ସଫା।
ବନ୍ଧୁ, ସଫା।
ମୁଁ ଏଥର ଆସୁଛି ରେ କନକ, ମୋ କଥାଟା ତୋର ଯେମିତି ମନେ ରୁହେ।
ମନେ ଅଛି ବନ୍ଧୁ।
ମନେ ଅଛି ଟି?
ଆପଣ ଯେହେତୁ ମୋର ବନ୍ଧୁର ବନ୍ଧୁତା ରକ୍ଷା କରି ମୋରି ପାଇଁ ମତେ ପୁଣି ଗୋଟେ ପୂଜାରୀ ସଜେଇବା ପାଇଁ ଆପଣ ମତେ ସେ ପୂଜାରୀକୁ ହତ୍ୟା କରି ମତେ ଦେଇଦେଲେ ସେ Shiva ମନ୍ଦିରର ଦାୟିତ୍ୱ। ଠିକ ସେହିପରି ଆପଣ ଦେଇଥିବା ଦାୟିତ୍ୱ ବି ମୁଁ ପୁରା କରିବି। ହେଲେ ଗୋଟେ କଥା ବନ୍ଧୁ,
ଆଉ ପୁଣି କଣ କଥା?
ଆପଣ ତ ମତେ ବସ୍ତ୍ର ଦେଲେ,
ହଁ ଦେଲି।
ନାମ ମଧ୍ୟ ଆଗରୁ ଆପଣ ହିଁ ଦେଇଛନ୍ତି।
ହଁ,
ହେଲେ ଆପଣ ଏବେ ଗୋଟିଏ କଥା କୁହନ୍ତୁ, ମୁଁ ମଦୁଆ ବେଶରେ ଭଲ ଦେଖାଯାଉଥିଲି ନା ଏଣିକି ଏବେ ଭଲ ଦେଖାଯାଉଛି?
କଣ? ଆରେ କନକ, ଆରେ ତୁ ସତ ସତିକା ବ୍ରାହ୍ମଣ ଟୋକା ଭଳି ଦେଖାଯାଉଛୁ ରେ।
ବନ୍ଧୁ,
ସ୍ୱୟଂ ରାଜା ବି ଜାଣିପାରିବନି ତୁ ବ୍ରାହ୍ମଣ ନା ଗୌଡ଼ ଟୋକା।
କଥାରେ ଅଛି, ଆରେ ସତ୍ୟ ଯୁଗକୁ ବ୍ରାହ୍ମଣ କହେ, ତ୍ରେତୟା ଯୁଗଟି କ୍ଷତ୍ରିୟ ଅଟଏ, ଆରେ ଦ୍ୱାପର ଯୁଗଟି ବୈଶ୍ୟବର୍ଣ୍ଣର, ଏ କଲି ଯୁଗଟି ଅଟଇ ଶୂଦ୍ର।
ସତେ ନା କଣ ବେ?
ବନ୍ଧୁ, ସତ୍ୟ ଯୁଗରେ କେବଳ ବ୍ରାହ୍ମଣ ମାନେ ହିଁ ଜ୍ଞାନୀ ଥିଲେ ଏବଂ ତ୍ରେତୟା ଯୁଗରେ Ram ଅବତାରରେ ପ୍ରଭୁ Ram ଜନ୍ମ ନେଇ କ୍ଷତ୍ରିୟ କୂଳରେ ଆସିଲେ, ଆଉ ଦ୍ୱାପର ଯୁଗରେ ବୈଶ୍ୟ କୂଳରେ Krishna ଅବତାରରେ ଆସିଲେ, ଆଉ ଏ କଳି ଯୁଗରେ ମୁଁ ଗୌଡ଼ ହେଇକି ମଧ୍ୟ ଏଇ ଶୂଦ୍ର ଅବତାର।
ଆଉ ହଁ, କୋଉ କୂଳରେ? କୋଉ କୂଳରେ? ହଁ, ଏ କନକ, ମୋ ଶାସ୍ତ୍ର ଜ୍ଞାନଟା ସତକୁ ସତ ତତେ ଭଲ କାମ ଦଉଛି ରେ।
ବନ୍ଧୁ, ଭଲ କାମ ଦବନି କେମିତି? Shiva
ଏଥର ମୁଁ ଆସୁଛି ରେ କନକ, ଯେମିତି ମୋ କଥାଟା ତୋର ମନେ ରୁହେ।
ଠିକ ମନେ ରହେ।